ନମସ୍କାର, ମୁଁ ମାନସୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମାନସୀ କିଚେନରେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଟମାଟରର ଗୋଟିଏ ବହୁତ ହି ବଢ଼ିଆ ରେସିପି। ଖରା ଦିନରେ ପଖାଳ ଭାତ ସହିତ ତ ଏଇ ରେସିପିଟି ବିଲକୁଲ ଜମିଯିବ। ଖାଲି ପଖାଳ କାହିଁକି, ଆପଣ ଏକୁ ଗରମ ଭାତ କିମ୍ବା ରୁଟି କେଉଁଥିରେ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ହି କମ୍ ସମୟରେ ବନିକି ଏଇଟା ରେଡ଼ି ହେଇଯିବ। ତ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ଆଶା କରିବି ରେସିପି ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଏଇ ରେସିପି ପାଇଁ ମୁଁ ଏଇଠି ଦେଖନ୍ତୁ 5ଟି ଟମାଟୋ ନେଇଛି, ଭଲ ଭାବରେ ଧୋଇକି ତାକୁ ପୋଛିକି ନେଇ ନେଇଛି। ଚେଷ୍ଟା କରିବେ ୟା ପାଇଁ ସବୁବେଳେ ଦେଶୀ ଟମାଟରର ବ୍ୟବହାର କରିବା ପାଇଁ। ତ ଟମାଟୋକୁ ଏମିତି ଆମେ ମଝିରୁ କାଟିଦେବା ଆଉ ଟମାଟରର ଯେଉଁ ପଛପଟଟିକୁ ଆମେ ଏମିତି କାଟିକି କାଢ଼ି ନେବା, କାହିଁକିନା ଏଇଟା ଯେତେ ସିଝେଇଲେ ମଧ୍ୟ ସିଝି ନଥାଏ ଆଉ ଏଇଟା ଭଲ ଲାଗିବନି ମଧ୍ୟ। ତ କାଟିକି ସବୁ ଟମାଟର ଏମିତି କାଢ଼ି ନେବା ଆଉ ସବୁ ଟମାଟୋକୁ ଆମେ ଏମିତି ଭାବରେ କାଟିକି ରେଡ଼ି କରିନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଏଇଠି ସବୁ ଟମାଟୋ ଗୁଡ଼ିକ ଏମିତି କାଟିକି ନେଇ ନେଉଛି। ଦେଖନ୍ତୁ, ମୁଁ ସବୁ ଟମାଟୋ ଏମିତି କାଟିକି ନେଇ ନେଇଛି। ତ ଏବେ ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ନେଇ ନେଇଛି ଆଉ ଏବେ ସେଥିରେ ଦେଇଦେଉଛି ଗୋଟେ ଚାମଚ ସୋରିଷ ତେଲ। ଏକୁ ସୋରିଷ ତେଲରେ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ତେଲକୁ ଟିକେ ମୁଁ ଏମିତି ଚାରିପଟେ ଦେଇଦେଉଛି ଆଉ ଏବେ ଏଥିରେ ଆଡ଼୍ କରିଦେଉଛି 4ଟା ଶୁଖିଲା ଲଙ୍କା। ଲଙ୍କାର ରାଗ ଆପଣ ଆପଣଙ୍କ ହିସାବରେ ରଖିବେ। ଲଙ୍କାକୁ ଦେଇକି ଆମେ ଲଙ୍କା ଭଲ ଭାବରେ ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, ଲଙ୍କା ଆମର ବିଲକୁଲ ବଢ଼ିଆ ସେ ଭାଜି ହେଇସାରିଛି। ତ ଏବେ ଲଙ୍କା ଗୁଡ଼ିକ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଏବେ ସେଥିରେ ମୁଁ ଆଡ଼୍ କରିଦେଉଛି 8ରୁ 10 କୁଲା ରସୁଣ। ମୋର ଟିକେ ଛୋଟ ଛୋଟ ସାଇଜ୍ର ରସୁଣ ଅଛି, ତ ମୁଁ 8ରୁ 10 କୁଲା ନେଇଛି। ଆପଣ ୟାର କ୍ୱାଣ୍ଟିଟି କମ୍ କିମ୍ବା ଅଧିକ ମଧ୍ୟ କରିପାରିବେ। ତ ରସୁଣ ଦେଇକି ଆମେ ଟିକେ ଭାଜିଦେବା। ରସୁଣକୁ ଭାଜିକି ଏମିତି ଦେଲେ ୟାର ଟେଷ୍ଟ ବହୁତ ହି ବଢ଼ିଯାଇଥାଏ। ତ ରସୁଣକୁ ସବୁବେଳେ ଏମିତି ଭାଜିକି ଦିଅନ୍ତୁ। ଏଇଠି ଦେଖନ୍ତୁ, ରସୁଣ ଆମର ବଢ଼ିଆ ସେ ଭାଜି ହେଇସାରିଛି। ତ ଏବେ ଆମେ ରସୁଣ ଗୁଡ଼ିକ ମଧ୍ୟ ସେଇ ସେମ୍ ପ୍ଲେଟ୍କୁ କାଢ଼ି ନେବା। ସେଇ ସେମ୍ ପ୍ୟାନ୍ରେ ତେଲ ଅଛି, ତ ମୁଁ ଏବେ ସେଇ ତେଲରେ ଆଡ଼୍ କରିଦେଉଛି ଆମେ ଯେଉଁ ଟମାଟୋକୁ କାଟିକି ରଖିନେଇଥିଲେ, ସବୁ ଟମାଟୋ ଗୁଡ଼ିକ ଏବେ ଏଥିରେ ଆଡ଼୍ କରିଦେବା। ମୁଁ ଏଠି 5ଟି ଟମାଟୋ ନେଇଛି। ଆପଣ ଟମାଟରର କ୍ୱାଣ୍ଟିଟି ଅଧିକ ମଧ୍ୟ କରିପାରିବେ। ଟମାଟୋ ଅଧିକ ଦେଲେ ଆପଣ ରସୁଣ ଆଉ ଲଙ୍କାର କ୍ୱାଣ୍ଟିଟି ମଧ୍ୟ ଟିକେ ଅଧିକ କରିବେ। ସବୁ ଟମାଟୋକୁ ଏମିତି ଦେଇକି ଆମର ଚାରିପଟେ ଟିକେ ତେଲ ଭଲ ଭାବରେ ଲାଗିଯିବା ପାଇଁ ମୁଁ ଏମିତି ଟିକେ ପ୍ୟାନ୍କୁ ଏମିତି ହଲେଇ ଦେଉଛି, ଯାହାଦ୍ୱାରା ଆମର ଟମାଟୋର ଚାରିପଟେ ଭଲ ଭାବରେ ଟିକେ ତେଲ ଲାଗିଯିବ। ଟମାଟୋ ଦେଖନ୍ତୁ, ଏଠି ଆମର ଗୋଟେ ପଟ ଭଲସେ ହେଇସାରିଛି। ତ ମୁଁ ଟମାଟୋକୁ ଆର ପଟିକୁ ମଧ୍ୟ ନଉଟେଇ ଦେଉଛି, ଯାହାଦ୍ୱାରା ଆର ପଟି ଆମର ଭଲସେ ମଧ୍ୟ ସିଝିଯିବ। ତ ଆର ପଟି ମୁଁ ଭଲ ଭାବରେ ନଉଟେଇ ଦେଇଛି। ଏବେ ଆର ପଟିକୁ ମଧ୍ୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଟିକେ ସିଝେଇ ନେବା। ତ ଏବେ ଆମର ଟମାଟୋ ବିଲକୁଲ ଭଲ ଭାବରେ ହେଇସାରିଛି। ତ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇକି ମୁଁ ସବୁ ଟମାଟୋକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ସବୁ ଟମାଟୋକୁ ମୁଁ ଭଲ ଭାବରେ ଟିକେ ଥଣ୍ଡା କରିନେବି। ଥଣ୍ଡା ହେଲା ପରେ ଆମେ ଯାହା କରିବା, ଏଇଠି ଦେଖନ୍ତୁ ଟମାଟୋ ଗୁଡ଼ିକ ବଢ଼ିଆ ସେ ଥଣ୍ଡା ହେଇସାରିଛି। ତ ମୁଁ ଏବେ ଏଇ ଟମାଟୋର ଆମର ଯେଉଁ ଉପର ସ୍କିନ୍ଟା, ସେ ସ୍କିନ୍ଟାକୁ କାଢ଼ି ଦେଉଛି। ଏଇ ସ୍କିନ୍ଟା ରହିଲେ ଭଲ ଲାଗିନଥାଏ ଟେଷ୍ଟ, ତ ସ୍କିନ୍ଟାକୁ ସବୁବେଳେ କାଢ଼ି ଦିଅନ୍ତୁ। ବହୁତ ଇଜିରେ ଏଇଟା ବାହାରି ଯାଇଥାଏ ଭାଜି ହେଇଗଲା ପରେ ଟମାଟୋ। ତ ସବୁ ଟମାଟୋର ଏମିତି ଭାବରେ ଆମେ ସ୍କିନ୍ ଗୁଡ଼ିକ କାଢ଼ି ନେବା। ଏପଟେ ଦେଖନ୍ତୁ, ମୁଁ ଗୋଟେ ହେମଦସ୍ତା ନେଇ ନେଇଛି ଆଉ ସେଥିରେ ଆମେ ଯେଉଁ ଲଙ୍କା ଆଉ ରସୁଣକୁ ଭାଜିକି ରଖିନେଇଥିଲେ ନା, ତାକୁ ଦେଇ ଦେଇକି ମୁଁ ତାକୁ କୁଟିକି ଭଲ ଭାବରେ ଟିକେ ନେଇ ନେଇଛି। ଏଠି ଦେଖନ୍ତୁ, ବଢ଼ିଆ ସେ କୁଟିକି ନେଇ ନେଇଛି। ଆପଣ ୟାକୁ ଚକଟିକି ମଧ୍ୟ ନେଇପାରିବେ, କିନ୍ତୁ ଏମିତି କୁଟିକି ନେଲେ ଟିକେ ଭଲ ଲାଗେ। ତ ଏଇସବୁକୁ ଆମେ ଗୋଟେ ଏବେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ତ ଏବେ ମୁଁ ଏଥିରେ ଏଡ଼୍ କରିଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ ପିସେସ୍ରେ ଏମିତି କାଟିକି ରଖିନେଇଛି। ତ ପିଆଜ ମୁଁ ଏଥିରେ ଏଡ଼୍ କରିଦେଉଛି। ଏବେ ଆମେ ପିଆଜ ଆଉ ଆମେ ଯେଉଁ କୁଟିକି ନେଇଥିଲେ ଲଙ୍କା ରସୁଣ, ସେକୁ ସବୁ ମିକ୍ସ କରିଦେବା। ଆଉ ଏବେ ଏଥିରେ ଏଡ଼୍ କରିଦେବା ଆମେ ଯେଉଁ ଟମାଟୋକୁ ରଖିଥିଲେ ଭାଜିକି, ସେଇ ସବୁ ଟମାଟୋ ଏଥିରେ ଏଡ଼୍ କରିଦେବା। ଟମାଟୋକୁ ଏଡ଼୍ କରିସାରିଲା ପରେ ଆପଣ ୟାକୁ ଚାହିଁଲେ ହାତରେ ମଧ୍ୟ ଚକଟି ପାରିବେ, କିମ୍ବା ଏମିତି ଯେଉଁ ମାର୍କେଟରେ ମିଳିଯାଏ ବହୁତ ଆସାନୀରେ ପଟାଟୋ ମ୍ୟାସର ଗୋଟେ, ସେଥିରେ ମଧ୍ୟ ବହୁତ ସହଜରେ ମ୍ୟାସ୍ ହେଇଯାଇଥାଏ। ତ ମୁଁ ଆଜି ଏଇ ପଟାଟୋ ମ୍ୟାସରରେ ମ୍ୟାସ୍ କରିନେଉଛି। ଏମିତି ଭାବରେ ଆମେ ସବୁ ଟମାଟୋକୁ ଭଲ ଭାବରେ ମ୍ୟାସ୍ କରିକି ନେଇ ନେବା। ଏବେ ଏଥିରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ଦେଇଦେବା ଭାଜିକି ରଖିଥିବା ଜିରା ଗୁଣ୍ଡ। ଜିରା ଗୁଣ୍ଡର ଫ୍ଲେଭର୍ ଏଥିରେ ବହୁତ ବଢ଼ିଆ ଆସିଥାଏ। ଆଉ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଗୋଟେ ଚାମଚ ସୋରିଷ ତେଲ, ବହୁତ ହି ବଢ଼ିଆ ସ୍ମେଲ୍ ଆସିଥାଏ ଏଥିରେ। ଆଉ ଏବେ ଏଥିରେ ଦେଇଦେବା କିଛି କାଟିକି ରଖିଥିବା ଧନିଆ ପତ୍ର। ଏସବୁକୁ ଦେଇକି ଆମେ ଭଲ ଭାବରେ ମିକ୍ସ କରିଦେବା ଆମର ଟମାଟୋ ସହିତ। ଆପଣ ଏହାକୁ ଟିକେ ଚଟପଟା ବନେଇବା ପାଇଁ ଏଥିରେ ଲେମ୍ବୁ ରସ ମଧ୍ୟ ଦେଇପାରିବେ। ତ ଏବେ ଦେଖନ୍ତୁ, ଟମାଟରର ଚଟଣି ଆମର ବିଲକୁଲ ବଢ଼ିଆ ସେ ରେଡ଼ି ହେଇସାରିଛି। ବହୁତ ହି ଟେଷ୍ଟି ଲାଗିଥାଏ ଏଇଟା। ୟାକୁ ଆପଣ ପଖାଳ ସହିତ କିମ୍ବା ଗରମ ଭାତ ସହିତ କିମ୍ବା ରୁଟି ସହିତ କେଉଁଥିରେ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ୟାକୁ ନିଶ୍ଚୟ ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଆସିବି ଆସନ୍ତାକାଲି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye, take care and thanks for watching.